ନୟାପଲ୍ଲୀ ସିଆର୍ପି ଛକସ୍ଥିତ ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସ ଠାରେ ଇକୋ ବେଲଜା ସଲୁନ୍ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଓଲିଉଡ୍ ଅଭିନେତ୍ରୀ ମୁଖ୍ୟ ଅତିଥି ଅର୍ଚ୍ଚିତା ସାହୁ ଯୋଗଦେଇ ଇକୋ ବେଲଜା ସଲୁନ୍ର ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ସୁବାଶିଷ ଦାସ ମହୋଦୟ ଉପସ୍ଥିତ ଥିଲେ। ଉଦ୍ଘାଟନ ସମୟରେ କମ୍ପାନୀର ନିର୍ଦ୍ଦେଶକ ସ୍ମୃତି ସ୍ୱେତା ଦାସଙ୍କ ସମେତ ସଲୁନ୍ର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଇକୋ ବେଲଜା ସଲୁନ୍ ଭୁବନେଶ୍ୱର ସମେତ ରାଜ୍ୟ ବାହାରେ ଆଠଟି ଶାଖା ରହିଛି। ଏଠାରେ କେଶର ଯତ୍ନ, ଶରୀର ସଜା, କନ୍ୟା ବିବାହ ପାଇଁ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ସାଜସଜା ଏକ ନିର୍ଦ୍ଦିଷ୍ଟ ମୂଲ୍ୟରେ ମିଳିବାର ବ୍ୟବସ୍ଥା କରାଯାଇଛି। ତା ସହିତ ଗ୍ରାହକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କମ୍ପାନୀର ନିର୍ଦ୍ଦେଶକ ସ୍ମୃତି ସ୍ୱେତା ଦାସ ସୂଚନା ଦେଇଛନ୍ତି।
All the ladies are already beautiful, ତ ତାଙ୍କ ବ୍ୟୁଟିକୁ ଆଉ ଟିକେ ଏନହାନ୍ସ କରିବା ପାଇଁକି ଯେତେବେଳେ ନିଜର ଟିକେ ମେକଅପ୍ ଚାହାନ୍ତି ଅର୍ ଟିକେ ନ୍ୟୁ ଲୁକ୍ରେ ଆସିବାକୁ ଚାହାନ୍ତି ଅର୍ ଗୋଟେ ନ୍ୟୁ ହେୟାର କଟ୍ ଚାହାନ୍ତି ଅର୍ କିଛି ବି ଗ୍ରୁମିଂ କରିବାକୁ ଚାହାନ୍ତି, then they need a salon, and ସେଥିପାଇଁକି ଭୁବନେଶ୍ୱର Eco Bellezza is, I think, one of the best options. ଆଉ ବହୁତ ଜଲ୍ଦି ହିଁ ମୁଁ ଦେଖୁଛି, ବହୁତ ଜଲ୍ଦି ହିଁ ଗ୍ରୋ କରିଛି, ଗୋଟେ ପରେ ଗୋଟେ ବ୍ରାଞ୍ଚ ଆସୁଛି ଇକୋ ବେଲେଜାର। ସୋ ଆମ୍ ଭେରି ହ୍ୟାପି। ଆଉ ଦୁଇ ଜଣ ଯାକ ଆର୍ ୱିମେନ୍ ଯେଉଁମାନେ କି ଲିଡ୍ କରୁଛନ୍ତି ସଲନ୍କୁ, so I am happy to be a part of the Eco Bellezza salon. ଆଉ ଏଇଟା ଆମେ ଏତେ ଦିନର ଆସୋସିଏସନ୍ ପରେ ମୁଁ ଦେଖୁଛି ଯେ not only the leaders who are leading the salon but also the staff are very friendly ବହୁତ ଥାନ୍ତି ତାଙ୍କର କଷ୍ଟମର୍ସଙ୍କ ସହିତ। ଆଉ ବହୁତ ହି ଇଜି ହୁଏ ଯେତେବେଳେ ମାନେ ବ୍ୟୁଟିସିଆନ୍ସ ମାନେ ଏତେ ଫ୍ରେଣ୍ଡଲି ଥାନ୍ତି, ଏତେ ଇଜି ଗୋଇଂ ଥାନ୍ତି, ସେତେବେଳେ ବହୁତ ଇଜି ହୁଏ ସମସ୍ତଙ୍କୁ ଆସିବା ପାଇଁକି। ସୋ I think ଏଇଟା ଏଇ ଫେଷ୍ଟିଭାଲ୍ ସିଜନ୍ରେ ଯେଉଁମାନେ ବହୁତ ବ୍ୟୁଟିଫୁଲ୍ ଦେଖାଯିବାକୁ ଚାହୁଁଛନ୍ତି ଅର୍ ଆଗକୁ ୱେଡ଼ିଂ ସିଜନ୍ ଅଛି, ଯଦି କିଛି ବ୍ରାଇଡ଼ାଲ୍ ମେକଅପ୍ ବି ନେବାକୁ ଚାହୁଁଛନ୍ତି ଅର୍ ଫ୍ୟାମିଲି ମେମ୍ବର୍ସ କିଏ ବି ଯଦି ଗୋଟେ କିଛି ନୂଆ ଲୁକ୍ରେ ଆସିବାକୁ ଚାହୁଁଛନ୍ତି, this the one place ଯେଉଁଠିକି ଆସିକି ଆପଣମାନେ ନିଜକୁ ସଜେଇ ପାରିବେ, ଏକଦମ ବ୍ୟୁଟିଫୁଲ୍ ଦେଖାଯାଇ ପାରିବେ for the particular evening or ପୁରା ଲାଇଫ୍ ଟାଇମ୍ ପାଇଁ ବି ଆପଣ ସୁନ୍ଦର ଦେଖାଯାଇ ପାରିବେ। So thank you so much once again for having me here. Thank you.
Generally eco ବେଲେଜା salon ଆମମାନେ ବହୁତ ଟିକେ higher end salon services offer କରୁ ଇନ୍ ଟର୍ମସ୍ ଅଫ୍ ରେଟିଂ, ମତଲବ ପ୍ରାଇସ୍ ହିସାବରେ। ଏବେ ଏଇ ସାଲନ୍ରେ I think it's an express salon ଯେଉଁଠି ଆମେ କଷ୍ଟମର୍ସ ମାନେ ଅଲ୍ ସେଗମେଣ୍ଟସର ଆସିକି ସାଲନ୍ ସର୍ଭିସେସ୍ ନେଇପାରିବେ ଆଣ୍ଡ ଆମର ପ୍ରାଇସିଂ ବହୁତ ରିଜନେବଲ୍ ଅଛି ଆଣ୍ଡ ସର୍ଭିସେସ୍ କ୍ୱାଲିଟି ସହିତ ଆମେ ବିଲକୁଲ କମ୍ପ୍ରମାଇଜ୍ କରୁନୁ। I think ସେଇଟା ଡିଫରେଣ୍ଟ ଅଛି ଇନ୍ କମ୍ପାରିଜନ୍ ଟୁ ଆମର ଯେଉଁ ମେନ୍ ବ୍ରାଞ୍ଚ ଅଛି, ସେଠୁ ବହୁତ ଡିଫରେଣ୍ଟ ଅଛି in terms of pricing. We have stores, ଆମେ ହାଇଦ୍ରାବାଦରେ ଅଛୁ, ଦିଲ୍ଲୀରେ ଅଛୁ, ବମ୍ବେ, ପୁନେ ଆଣ୍ଡ ଭୁବନେଶ୍ୱରରେ ଏବେ ତିନିଟା ହେଲା, ମତଲବ ଇନକ୍ଲୁଡ଼ିଂ this. Expectation ଏବେ ଯାଏ ମୁଁ ଯେଉଁଠି ଖୋଲିଛି ମୋତେ ବହୁତ ଭଲ ରେସ୍ପନ୍ସ ଆସିଛି। I will pray that ଧନତେରସର ଦିନ ବି ମୋତେ ସେମିତି କଷ୍ଟମର୍ସ ମାନେ ଯେମିତି ଆକ୍ସେପ୍ଟ କରିଛନ୍ତି ବ୍ରାଣ୍ଡକୁ ଏଇ ଜାଗାର। ଏବେ ଆମେ ଏଇ ଏପଟ ସେଗମେଣ୍ଟ ମାର୍କେଟକୁ ଟ୍ୟାପ୍ କରିନଥିଲୁ, so obviously I will hope that ଆମେ ଏପଟ ମାର୍କେଟକୁ ବି ଟ୍ୟାପ୍ କରିପାରିବୁ, ନୟାପଲ୍ଲୀ ହେଲା, ସିଆର୍ପି ହେଲା। So we wanted something like this ଆମେ, because ବହୁ ଆମର ଯେଉଁ ବ୍ରାଞ୍ଚ ଅଛି ଜନପଥରେ, ସେପଟୁ ଅବଭିୟସଲି ଏପଟ ସାଇଡ଼୍ର ଲୋକ ଆସୁନଥିଲେ, ତ this was the need of the hour. So ଆମେ ଏବେ obviously planning up to more, coming up with more stores, ପଟିଆରେ ହଉ ୟା ଅଲଗା ଆମେ ଜାଗା ପ୍ଲାନ୍ କରୁଛୁ, ବଟ୍ ଫିଲହାଲ ଆମେ ଭାବିବୁ କି ଷ୍ଟୋର୍ସ because main city ମାର୍କେଟରେ ଅଛି, ସୋ we will expect କି ସେଟା ବି ସେତିକି ରନିଂ ସାଲନ୍ ହେବ ଆଣ୍ଡ ଫୁଟଫଲ୍ ବଢ଼ିବ।
ମେନ୍ ବ୍ରାଞ୍ଚରେ ଆଉ ଏଇ ବ୍ରାଞ୍ଚରେ ପ୍ରାଇସ୍ ଡିଫରେନ୍ସ ରଖିବେ?
ହଁ, ପ୍ରାଇସ୍ ଡିଫରେନ୍ସ ଅଛି। ଆଜ୍ I shed, price ଏଠି ବହୁତ ରିଜନେବଲ୍ ଅଛି। ମାର୍କେଟ ଷ୍ଟଡି କରିକି ଆମେ ବହୁତ ସେଗମେଣ୍ଟେଡ୍ ମାର୍କେଟ ହିସାବରେ ବହୁତ ରିଜନେବଲ୍ ରଖିଛୁ as compare to the Janpath branch. ପୁରା ମନ୍ଥରେ ତ ଆମେ 50% ଫ୍ଲାଟ୍ ରଖିଛୁ, ତ ୟାଠୁ ବେଟର୍ ଅଫର୍ ତ ହେବନି। Flat 50% straight, inclusive taxes, and ଏବେ 99 ହେୟାର କଟ୍ ବି ଚାଲିଛି। ନେକ୍ସଟ ଆମେ ୱେଡ଼ିଂ ସିଜନ୍ସରେ we'll come up with more exciting offers, but for this month we have flat 50%.
See, Eco Bellezza ଆଜିର inauguration, I have been very happy, and thanks to my daughter and all my like-minded daughter, including Archita, was been very kind enough to be part of this inauguration ceremony. We do not want to get into beauty. In fact, we wanted to create a lot of Miss Orissa, lot of Miss World, or that kind of Miss Universe. Archita being part of Miss Orissa, Miss Universe, Miss World, we wanted to create more of Miss Orissa, Miss World and Miss India. We wanted to metamorphose the entire ladies, including their lifestyle, including the beauty, including their get-ups, including everything, and to be complete women of themselves. That is our objective. And part of Eco Bellezza, if we see that if we have 20 outlet, we would always like to produce our own brand of EB, Eco Bellezza, with all our product coming up in next one year's time. We have been trying hard to get into production because I am being a manufacturer, we would always love to be part of that and complete the entire show of the beauty.
And let's hope and all God's grace we would succeed on this, and we would always encourage the lady entrepreneur who can really be part of this show business or beauty business. And second issue is that wishing all of here and outside the entire Orissa and happy Diwali and very prosperous New Year's, and wish that the COVID also goes out of our world.
Bhubaneswar camera person Shubham ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।